ପ୍ରଥମରେ ଏହି ଗ୍ରାମର ଗ୍ରାମ ଦେବତୀଙ୍କୁ ପଦେ ରସମ ପଞ୍ଚକରେ ବନ୍ଦନା କରିବା।
ହଁ।
ତାପରେ ଆଜ୍ଞା ମାନଙ୍କର ଉତ୍ତରଟି ଦେବା।
ଆଚ୍ଛା।
ରସଧର ସୁତା ମାଗ ଗେନ ମିନତି, ମାଗେନ ମିନତି, ମାଗେନ ମିନତି। ରସା ସୁତାପତି ତତେ କରିଲେ ସ୍ତୁତି, ରସା ସୁତାପତି ତତେ କରିଲେ ସ୍ତୁତି। ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲ ନିଧନ। ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ।
ରାଜା କରାଇଲ ବିଭୀଷଣ ଗୋ ନାରାୟଣ, ରାଜା କରାଇଲ ବିଭୀଷଣ।
ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ।
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ। ଶଙ୍କର ଭାବିନୀ ଗିରି ରାଜ
କୁମାରେ,
ସାରଳା କମଳା ବିମଳା ଆଜି ଶରଣ ପାଦେ ତୋରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋରି।
ଗୌରେ। ଆଜି ଶରଣ ପାଦେ ତୋହରେ ଗୋ ନାରାୟଣ, ଶରଣ ପାଦେ ତୋହରେ।
ପ୍ରଥମ ନାମ କମଳା, ତୁ କମଳା କି ମା, ତୁ କମଳା କି ମା,
ତୁ କମଳା କେ।
ପଶୁପତି ପ୍ରିୟା ଭଗବତୀ
କାମାକ୍ଷେ,
ପଶୁପତି ପ୍ରିୟା ଭଗବତୀ
କାମାକ୍ଷେ।
ପର୍ବତ ରାଜକନ୍ୟା ପାର୍ବତୀ
ନାମ।
ପଦକୁ ପଦ ଦେଉଥିବୁ ମିଶାଇଣ, ତୁମ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୁମ ପଦ୍ମ ପାଦେ ଦିଅ ସ୍ଥାନ।
ତୁମ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣ, ପଦ୍ମ ପାଦେ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା,
ଭୈରବୀ ବିଜୟା।
ଚଞ୍ଚଳା ଚଳା ପାଙ୍ଗେ ଚନ୍ଦ୍ରମୌଳି
ଜାୟା,
ଚଞ୍ଚଳା ଚଳା ପାଙ୍ଗେ ଚନ୍ଦ୍ରମୌଳି
ଜାୟା।
ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ରହାସ, ଚାହାଣୀ ଛଟ କରେ ନାସିଲୋ ତୁମ ଚରଣେ ମୁଁ କରେ ଆଶା ଗୋ ନାରାୟଣୀ, ତୁମ ଚରଣେ ମୁଁ
ମହେଶା। କରେ ଆଶା।
କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, କରୁଣା
କର ମଠାର।
ଗଞ୍ଜ ବନ୍ଧୁ ଶୀତ ଭୟ
ରକ୍ଷା କର।
କରୁଛି ଏତିକି ମିନତି
ମହାମାୟେ।
କହେ ଦୀନ କୃଷ୍ଣଚନ୍ଦ୍ର
ତୋ ପାଦେ ଧାଏ।
କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ
ଗଲା ଶେଷ ହୋଇ। କଳିକାଳ ଗଲା ଶେଷ ହୋଏ ଗୋ ନାରାୟଣ, କଳିକାଳ ଗଲା ଶେଷ ହୋଏ।
ଆଲୋଚନା କର ମୋର ପଣ୍ଡିତ ଭାଇ, ଆଲୋଚନା କର ମୋର ପଣ୍ଡିତ ଭାଇ। ପଚାରିବା କଥା ଗୋଟି ଦେବି ବୁଝାଇ, ପଚାରିବା କଥା ଗୋଟି ଦେବି
ବୁଝାଏ।
ଆକାଶଟା କେତେ ଉଚ୍ଚ କିଏ ଜାଣିଛି, ହଁ କିଏ ଜାଣିଛି,
କିଏ ଜାଣିছে?
ସମୁଦ୍ରର ବାଲିକୁ କେ ଗଣି
ପାରେଛେ?
ସମୁଦ୍ରର ବାଲିକୁ କେ
ଗଣି ପାରେଛେ?
ପଚାରିବା ଲୋକଙ୍କୁ ହିଁ ଭାରି
ସହଜ,
ପଚାରିବା ଲୋକଙ୍କୁ ହିଁ ଭାରି
ସହଜ।
କହିବାଟା କେତେ କଷ୍ଟ
ମନ କହେ
ଗାଣ୍ଡିର ବାଳରେ ମୁଣ୍ଡକୁ ଯେ ଗଲା, ମୁଣ୍ଡକୁ ଯେ ଗଲା,
ମୁଣ୍ଡକୁ ଯେ ଗଲା।
ଶ୍ରୀକୃଷ୍ଣ ଚୂଳଟିକୁ ଧାରଣ କରିଲା, ଶ୍ରୀକୃଷ୍ଣ।
ଚୂଳଟିକୁ ଧାରଣ କରିଲା। ଉତ୍ତରଟି ଦେବି ଭଲା ଆରେ ଜନେ, ଆଉ ଉତ୍ତରଟି ଦେବି ଭଲା। ଗାଣ୍ଡିର ଚୂଳଟି ଶ୍ରୀକୃଷ୍ଣ ମସ୍ତକରେ କାହିଁକି ଧାରଣ କରୁଛନ୍ତି? ଗାଣ୍ଡିର ବାଳ ମୁଣ୍ଡକୁ କେମିତି ଗଲା? ଲକ୍ଷ୍ୟ କରନ୍ତୁ ଆଜ୍ଞା। ଦିନକର କଥା କଣ ହେଇଛି ନା, ଦେବଦେବ ମହାଦେବ କୈଳାସକୁ ତପସ୍ୟା କରିବା ପାଇଁ ଯାଇଛନ୍ତି। ତପସ୍ୟା କରୁ କରୁ ବହୁତ ଦିନ ବିତିଗଲା, କିନ୍ତୁ ମହାଦେବ ଘରକୁ ଫେରିଲେ ନାହିଁ। ତେଣୁକରି ପାର୍ବତୀ ଆଜ୍ଞା ବହୁତ ଦିନ ଅପେକ୍ଷା କରି କରି କନ୍ଦର୍ପ ବାଧାରେ ସଢ଼ିଗଲେଣି।
ହଁ ହଁ।
ତେଣୁକରି ପାର୍ବତୀ ଚିନ୍ତା କଲେ, ବହୁତ ଦିନ ଅପେକ୍ଷା କଲି, କିନ୍ତୁ ମୋ ସ୍ୱାମୀ ମୋ ପାଖକୁ ଫେରିଲେ ନାହିଁ।
କଣ? ଫେରିଲେ ନାହିଁ।
ତେଣୁକରି ପାର୍ବତୀଙ୍କର ପୁଅ ହେଲେ କାର୍ତ୍ତିକେୟ।
ହଁ।
ଦିନକର କଥା କଣ ହେଇଛି?
କଣ?
ନା, ପାର୍ବତୀ କହିଲେ କାର୍ତ୍ତିକେୟଙ୍କୁ, ବାପାରେ, ଆଜି ତତେ ଗୋଟେ କଥାଟି ମୁଁ ମାଗିବି। ଆଜି ଗୋଟେ କଥାଟି ମୁଁ ତତେ ମାଗିବି, ତୁ ମତେ ଦେଇପାରିବୁ ତ? ସେଇ ସମୟରେ କାର୍ତ୍ତିକେୟ କହିଲେ, ମା, ଏଥିରେ ପଚାରିବାର କଣ ଅଛି? ମନରେ କିଛି ମଧ୍ୟ ଆଶଙ୍କା ନ ରଖି ତମେ ଯାହା ପଚାରିବା ପାଇଁ ଚାହୁଁଛ, ଯାହା କହିବା ପାଇଁ ଚାହୁଁଛ, ମତେ କୁହ। ସେ ସମୟରେ ପାର୍ବତୀ କହିଲେ କାର୍ତ୍ତିକେୟଙ୍କୁ, ତୁ ମୋ ସହିତ ଶୃଙ୍ଗାର କରିବାକୁ ପଡିବ।
କଣ? ଆଚ୍ଛା।
ତୁ ମୋ ସହିତ ଶୃଙ୍ଗାର କରିବା ପାଇଁ ପଡିବ।
ଶୃଙ୍ଗାର କରିବାକୁ
ସେତେବେଳେ କାର୍ତ୍ତିକେୟ କହିଲେ, ଏ କଣ କଥା କହୁଛ ମା?
କଣ?
ମୁଁ ପରା ତୁମରି ପୁତ୍ର, କେବେ ହେଲେ ମଧ୍ୟ ମୁଁ କଣ ତୁମ ସହିତ ପ୍ରୀତି କରିପାରିବି?
ନା।
ସେଇ ସମୟରେ ପାର୍ବତୀ କହିଲେ, ଯଦି ତୁ ମୋ ସହିତ ପ୍ରୀତି ନ କରିବୁ, ତାହେଲେ ମୁଁ ତୋତେ ଅଭିଶାପ ଦେବି।
ଆଚ୍ଛା।
ସେଇ କଥା ଶୁଣି କାର୍ତ୍ତିକେୟ କହିଲେ, ଠିକ ଅଛି ମା, ଯଦି ତୁମେ ଚାହୁଁଛ ମୋ ସହ ପ୍ରୀତି କରିବା ପାଇଁ, ତାହେଲେ ଗୋଟିଏ ସର୍ତ୍ତ। ନା, କଣ ସର୍ତ୍ତ? ଯୋଉ ଜାଗାରେ ମୁଁ ତୁମ ସହିତ ପ୍ରୀତି କରିବି, ସେଇ ଜାଗାରେ ଆଉ କିଏ ହେଲେ ମଧ୍ୟ ନ ରହିବାକୁ ପଡିବ। ସେ ଜାଗାରେ କେହି ହେଲେ ମଧ୍ୟ ନ ରହିବା ପାଇଁ ପଡିବ। କାହାର ଶବ୍ଦ ମଧ୍ୟ ନ ଶୁଭିବା ପାଇଁ ପଡିବ।
ମାନେ କାଉ କୋଇଲି କୌଣସି ଜୀବଜନ୍ତୁ ନଥିବେ।
ନଥିବେ। ଯେତେବେଳେ ଏ କଥାଟି କହିଲେ, ପାର୍ବତୀ କାର୍ତ୍ତିକେୟଙ୍କ କଥାରେ ଆଜ୍ଞା ରାଜି ଗଲେ। ରାଜି ହେଇ ଏକାମ୍ବର ବନକୁ ଗଲେ। ଯେତେବେଳେ ଏକାମ୍ବର ବନକୁ ଯାଇଛନ୍ତି, କାର୍ତ୍ତିକେୟ ଏବଂ ପାର୍ବତୀ ଶୃଙ୍ଗାର କଲା ସମୟରେ ନିଜେ ଭଗବାନ ଚିନ୍ତା କଲେ, ଆରେ ଆରେ, ଯଦି କାର୍ତ୍ତିକେୟ ପାର୍ବତୀଙ୍କ ସହିତ ଶୃଙ୍ଗାର କରିବେ, ତାହେଲେ ମା ପୁଅକୁ ଏ ସଂସାରରେ ଆଉ କିଏ ସମ୍ମାନ ଦେବେନି। ଆଜ୍ଞା, କାହିଁକି ଏ କଥାଟା ଅଛି?
କାହିଁକି?
ଆଗରୁ ଆମେ ଜାଣିଥିବା, ମନୁଷ୍ୟକୁ ମନୁଷ୍ୟ କାହିଁକି କୁହାଗଲା, ପଶୁକୁ ପଶୁ କାହିଁକି କୁହାଗଲା?
ଆଚ୍ଛା।
ମନୁଷ୍ୟ ଯେମିତି ଖାଉଛି, ପଶୁ ମଧ୍ୟ ସେମିତି ଖାଉଛି।
ସେମିତି ଖାଉଛି।
ମନୁଷ୍ୟ ପାଖରେ ଶୃଙ୍ଗାର ରସ ଅଛି, ପଶୁଙ୍କ ମାନଙ୍କ ପାଖରେ ମଧ୍ୟ ଶୃଙ୍ଗାର ରସ ମନୁଷ୍ୟ ମାନଙ୍କ ପାଖରେ ହାତ ଗୋଡ଼ ଅଛି, ପଶୁର ମଧ୍ୟ ହାତ ଗୋଡ଼ ଅଛି।
ଶୃଙ୍ଗାର ଅଛି। ଅଛି।
ହେଲେ ପଶୁକୁ ପଶୁ କାହିଁକି କୁହାଗଲା, ମନୁଷ୍ୟକୁ ମନୁଷ୍ୟ କାହିଁକି କୁହାଗଲା?
କାହିଁକି?
ଏହି ଗୋଟିଏ କଥା ଆଜ୍ଞା। ପଶୁ କଣ କରନ୍ତି ନା, ଯୋଉ ମାର ଗର୍ଭରୁ ସେ ପଶୁଟି ଜନ୍ମ ହୁଏ, ବଡ ହେଲା ପରେ ସେଇ ମାଙ୍କ ସହିତ ସେ ଶୃଙ୍ଗାର କରେ।
ଠିକ।
ତେଣୁକରି ତାକୁ କୁହାଗଲା ପଶୁ, ଆମକୁ କୁହାଗଲା ମନୁଷ୍ୟ।
ମନୁଷ୍ୟ।
ତେଣୁକରି ଭଗବାନ ଚିନ୍ତା କଲେ, ଯଦି କାର୍ତ୍ତିକେୟଙ୍କ ସହିତ ପାର୍ବତୀ ଶୃଙ୍ଗାର କରିବେ, ତାହେଲେ ସଂସାରରେ ମା ପୁଅକୁ ଆଉ କେହି ମଧ୍ୟ ସମ୍ମାନ ଦେବେ ନାହିଁ।
ପଚାରିବେ ନାହିଁ।
ତେଣୁକରି ନିଜେ ଭଗବାନ କଣ କଲେ?
କଣ?
ମୟୂର ରୂପଟିକୁ ଧାରଣ କରି ପ୍ରୀତି କଲା ସମୟରେ ସେ ଜାଗାକୁ ପଳେଇ ଆସିଲେ ଆଜ୍ଞା।
ଆଚ୍ଛା।
ଯେତେବେଳେ ପଳେଇ ଆସିଲେ, ପାର୍ବତୀ ଏବଂ କାର୍ତ୍ତିକେୟଙ୍କର ପ୍ରୀତି ଆଉ ସେଠି ହେଇପାରିଲା ନାହିଁ। ସେଇ ସମୟରେ ପାର୍ବତୀ ରାଗି ଯାଇ କହିଲେ ମୟୂରକୁ, ରେ ମୟୂର, ମୁଁ ଶୃଙ୍ଗାର କଲା ସମୟରେ ତୁ ଯେମିତି ଆସି ମୋ ଶୃଙ୍ଗାର ଭଗ୍ନ କରିଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋର ଜୀବନରେ କେବେ ହେଲେ ମଧ୍ୟ
ଶୃଙ୍ଗାର କରିବୁ ନାହିଁ।
ତେଣୁକରି ଆଜ୍ଞା, ମୟୂର କେବେ ହେଲେ ମଧ୍ୟ ଶୃଙ୍ଗାର ନାହିଁ ନା। ଯଦି ଶୃଙ୍ଗାର ନାହିଁ, ସେ ଛୁଆ କେମିତି ଜନ୍ମ କରନ୍ତି? ଯେତେବେଳେ ମେଘ ଢାଙ୍କିଥିବ, ମେଘ ଢାଙ୍କିଥିଲା ସମୟରେ ଯେତେବେଳେ ଅଣ୍ଡା ମୟୂରଟିଏ ନୃତ୍ୟ ପରିବେଷଣ କରିବ, ତାର ବୀଜ ଯେତେବେଳେ ତଳେ ପଡ଼ିବ, ମାଇ ମୟୂରଟି ସେ ବୀଜଟିକୁ ଯେତେବେଳେ ଖାଇବ, ସେ ଗର୍ଭବାସ କରିବ। କିନ୍ତୁ ତାଙ୍କ ଭିତରେ ପ୍ରୀତିରସ ନାହିଁ। ସେଇ ସମୟରେ ପାର୍ବତୀ ଆଜ୍ଞା ଅଭିଶାପ ଦେଇଥିଲେ। ସେଇ ସମୟରେ ମୟୂର କହିଲେ ଭଗବାନଙ୍କୁ, ହେ ଭଗବାନ, ନାଇଁ ମୁଁ କଣ ପାପ କରିଥିଲି ଆପଣଙ୍କ ପାଇଁ ବୋଲି ମୋର ତ ପ୍ରୀତି ଗଲା ଗଲା, ସଂସାରରେ ମତେ ଆଉ କିଏ ଭଲ ପାଇବେନି। ସେଇ ସମୟରେ କହିଲେ ଭଗବାନ, କହିଲେ ମୟୂରକୁ, ତମେ ଚିନ୍ତା କରିବାର କିଛି ନାହିଁ, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତମର ଏଇ ପୁଚ୍ଛଟି ମୋ ମସ୍ତକରେ ମୁଁ ଧାରଣ କରିବି।
ଧାରଣ କରିବି।
ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ମୟୂର ପୁଚ୍ଛଟିକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମସ୍ତକରେ ଧାରଣ କରିଛନ୍ତି। ଧନ୍ୟବାଦ ଆଜ୍ଞା। ଆହା, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ।
ହଉ ହଉ।
ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ।
ଧୀରେ ଧୀରେ।
ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ, ଏବେ ନାଚୁଥିବି ତେଇ ତେଇ ସାଙ୍ଗର ଭାଇ।
ଏବେ ନାଚୁଥିବି ତେ ତେ। ଏବେ ନାଚୁଥିବି ତେ ତେ ସାଗର ଭାଇ, ଏବେ ନାଚୁଥିବି ତେ ତେ।
ରାତି।